I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby.
Good morning everyone, hello Odisha. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ମଜାରେ ଥିବେ। ଆଜିକାର ବ୍ଲଗଟି ଜଷ୍ଟ ଗୋଟେ ଏମିତି ମର୍ଣ୍ଣିଂ ରୁଟିନ୍ ଆଉ ଗୋଟେ ରେସିପି ଦେଖେଇଛି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗଟି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ଏତେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ଚ୍ୟାନେଲର ସପୋର୍ଟ ପାଇଁ subscribe and the bell icon. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଗାଇଜ୍, ମୁଁ ଚାଲିଲି ୱାକ୍ ପାଇଁ, ଲେଟ୍ ହେଇଗଲାଣି ବହୁତ, ବଟ୍ ଫିର୍ ବି ମୁଁ ୱାକ୍ କମ୍ପ୍ଲିଟ୍ କରି ଯେତେ ବି ଲେଟ୍ ହଉ। ତ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି ଏଠି ବାଙ୍ଗାଲୋରରେ, ପୁରା ଥଣ୍ଡା ପଡ଼ିଗଲାଣି, ପୁରା ଆମ ରୁମ୍ଟା ପୁରା ଯେମିତି ପୁରା ଫ୍ରିଜର ହିଁ ସେମିତି ଲାଗୁଛି। ଆଉ ଜିରା ପାଣିଟା ସକାଳୁ ପିଇବାଟା ନିହାତି ଜରୁରୀ, ଦେହ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁ ବହୁତ ଭଲ। ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଜିରା ପାଣି ନିହାତି ସକାଳୁ ସକାଳୁ ପିଅନ୍ତୁ। ଆଉ ସବୁଦିନ କଣ୍ଟିନ୍ୟୁ କରନ୍ତୁନି, ନହେଲେ କେଉଁଦିନ ଯେଉଁ ସରି, ମୁଁ ଧନିଆ ପାଣି ପିଉଛି, ଜିରା ପାଣି ନୁହେଁ। ଜିରା ପାଣି ବି ମୁଁ ପିଏ, ମାନେ ଦୁଇଟା ଜିନିଷ ପିଇପାରିବି, ଏମିତିକି ଧନିଆ ନାହିଁ, ପାନମଧୁରୀ ଆଉ ଜିରା ଆଉ ଅଜୱାଇନ ତିନିଟାକୁ ବି ଏକା ସାଙ୍ଗରେ ଫୁଟେଇକି ପିଇପାରିବେ। ନହେଲେ ଖାଲି ପାନମଧୁରୀ ପାଣିକୁ ବି ପିଇପାରିବେ ସକାଳୁ ଉଠିକି। ରାତିରୁ ତାକୁ ବତୁରେଇ ରଖନ୍ତୁ, ଖାଲି ପେଟରେ ପିଇଲେ ସେଇଟା ବହୁତ ଭଲ, ପେଟ ଥଣ୍ଡା ରଖେ। ନହେଲେ ତ ତାକୁ ଟିକେ ଫୁଟେଇକି ପିଇବେ ଆଉ ସେ ପାନମଧୁରୀଟା ଯେଉଁ ସକାଳେ ଥିବ ସେଇଟାକୁ ଚୋବେଇକି ଖାଇବେ, ସେଇଟା ବହୁତ ଇଫେକ୍ଟିଭ ବଡି ପାଇଁ ଆଉ ବଢ଼ିଆ, ସେଇଟା ୱେଟ୍ ଲସ୍ କରିବା ପାଇଁ ସାହାଯ୍ୟ କରେ। ମୁଁ ଜାଣିବାକୁ ପାଇଲି, ତ ସେଇଟା ମୁଁ ଏବେ ଟ୍ରାଏ କରୁଛି ମୋ ନିଜ ଉପରେ, ଦେଖିବା କେତେ ଦୂର ତକ ସମ୍ଭବ ହେଉଛି। ଆଉ ତାପରେ ସବୁଦିନ କଣ୍ଟିନ୍ୟୁଅସଲି ଆପଣ ପାନମଧୁରୀ ପାଣି ନିଅନ୍ତୁନି, ଆପଣ ଚାହିଁଲେ ସବୁ 15 ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ନିଅନ୍ତୁ। କ'ଣ ପାଇଁ ନା ଗୋଟେ ଜିନିଷ ଆମେ ଯଦି ଡେଲି ପିଇବୁ, ସେଇଟା ଆମ ବଡ଼ିରେ ସେଇଟା ଆଡ଼ଜଷ୍ଟ ହେଇଯାଏ ସେ ଜିନିଷଟା। ତେଣୁ ଆପଣ ଯଦି 15 ଦିନ ପାନମଧୁରୀ ପାଣି ନେଉଛନ୍ତି ଆଉ 15 ଡେଜ୍ ଆପଣ ଜିରା ପାଣି ନିଅନ୍ତୁ, ଅଜୱାଇନ ପାଣି ନିଅନ୍ତୁ, ନହେଲେ ମେଥିକୁ ରାତିରେ ବତୁରେଇକି ରଖନ୍ତୁ, ସେ ପାଣିଟା ନିଅନ୍ତୁ, ସେଇଟା ବହୁତ ଗୁଡ୍ ହେଲ୍ଥ ପାଇଁ। ଆଉ ତାପରେ ୱେଟ୍ ଲସ୍ ପାଇଁ ବହୁତ ଭଲ। ନହେଲେ ତ ଆପେଲ୍ ସାଇଡର ଭିନେଗାର ସକାଳେ ଗୋଟେ ଗ୍ଲାସ୍ ପାଣି ସାଙ୍ଗରେ ଆପେଲ୍ ସାଇଡର ଭିନେଗାର ଗୋଟେ ସ୍ପୁନ୍ ନେଇକି ନିଅନ୍ତୁ। ଆଉ ମୁଁ ଆକ୍ଚୁଆଲି ଖାଲି ପେଟରେ ଆପେଲ୍ ସାଇଡର ଭିନେଗାର ନେଲା ମାନେ ମୋତେ ଆସିଡ଼ିଟି ହେଇଯାଏ, ମୁଁ ସେଟା ସେମିତି ନିଏନି। ତ ଏମିତି ସକାଳୁ ନେଇକି ତାପରେ ଦିନଭର ମୁଁ ଗୋଟେ ବୋଟଲରେ କରିକି ରଖେ, ସେଟା ବି ଆପଣମାନେ ଦେଖିବେ କେମିତି କରେ ଆଗକୁ ଯାଇକି। ତ ସେଇଟା ମୁଁ ପିଏ। ଚାଲନ୍ତୁ ମୁଁ ୱାକ୍ କରିକି ଆସେ, ତାପରେ କଥା ହେବା।
କହୁଛି। ଏ କୋଉ ପାଣି ଦଉଛ?
ପାଣି ଦଉଛି ୟାର, ଗଛ ଗୁଡ଼ା ସବୁ ଶୁଖି ଯାଉଛନ୍ତି ଘର ଭିତରେ, ଖରା ମିଳୁନି ଆଙ୍କୁ ଭଲସେ। ଗୋଟେ ଖରା ଦେବା ପାଇଁ ରଖିବାକୁ ପଡ଼ିବ, ଗୋଟେ ସ୍ପ୍ରେ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ ମୋତେ।
ସେଇଟା ଅଛି ଯୋଉଟା ୟୁଜ କର।
ସେ ସ୍ପ୍ରେଟା ସେଇଟା କଲିନ୍ ନୁହଁ, ସେଇଟା ମୋତେ ଭଲଟା ଦରକାର ହେଲା।
ଆଉ ସେଟା ସଫା ହେଇଯାଇଥିବ ଏବେ।
ନାଇଁ, ସେଟା ସଫା ହେଇନଥିବ ଜମା ବି, ଏଇଟା ଭଲ ନଥିବ। Sammy, say hello to everyone.
Hello everyone.
Say good morning to everyone.
Good morning everyone.
ଆଉ ଚାଲ ସେ କୁକିଜ୍ ଖାଇଦେ ଜଲ୍ଦି ଜଲ୍ଦି। ଆଚ୍ଛା, ଏଇଟା ଯେତେ ସେ ପତ୍ରଟା ସଫା କଲାବେଳକୁ କାହିଁକି ଏମିତି ହଉଛନ୍ତି, ୟାକୁ କ୍ଲିନ୍ କଲାବେଳକୁ ଏମିତି ହେଉଛନ୍ତି। ଫଟୋସିନ୍ଥେସିସ୍ ହବ ହିଁ ନାହିଁ ଠିକ୍ ସେ, ଯଦି ପତ୍ର ଧୂଳି ରହିବ।
ଡ୍ରେସ୍ ଚୁଟିକୁ କଣ ବସ।
ଏଇଟା ଟିକେ ପାଣି Change କରିଦେବା।
Sit down.
ଏଇଠୁ କାହିଁ ପତ୍ର ବାହାରୁନି ଗୋଟେ ବି। ଗାଇସ୍ ଦେଖନ୍ତୁ, ଏଇଟା କେତେ ସୁନ୍ଦର କାକ୍ଟସ୍ ଗଛଟା। ଟିକେ ପାଣି ଦେବା, ନହେଲେ ଗଛ ବହୁତ ମରିଯିବ ସାଙ୍ଗେ ସାଙ୍ଗେ।
ଅଲରେଡ଼ି ପଚି ଯାଇଥିଲା, ମୁଁ ତାକୁ କାଟିକି ନିତିନ ତାକୁ ସେଟ୍ କରିଛନ୍ତି ଆଉ ଥରେ। ଜଣା ନାହିଁ କେତେ ଦିନ ବଞ୍ଚିବ। ତ ବିନା ପାଣିରେ ବଞ୍ଚନ୍ତି ଏମାନଙ୍କୁ, ମାନେ ଖରା ବି ଦରକାର ହୁଏ। ଗାଇସ୍, ସାମି ଏତେ ସ୍ଲୋ ସ୍ଲୋ ଚଲାଉଛି, ସ୍ଲୋ ହେଇଯାଉଛି ୱାକ୍ ପୁରାଟା। ସାମି ଚାଲ, ଜଲ୍ଦି ଜଲ୍ଦି ଚାଲ। ଭେରି ଗୁଡ୍, ବଡ଼ ପିଲା ହେଲୁଣି, ନିଜେ ଖା। ସାମି ନିଜେ ଖା। ଗୁଡ୍ ଗର୍ଲ, ସାମି ନିଜେ ଖାଉଛି।
Where is Papa's going?
Papa କୁଆଡ଼େ ଯାଉନାହାନ୍ତି, ପାପା ଘରେ ରହିବେ। ଥଣ୍ଡା ଲାଗୁଛି ବାବା, ଟି ସାର୍ଟ ପିନ୍ଧିବାକୁ ଯାଇଛନ୍ତି ବାପା। ତୁ କ'ଣ କରୁଛୁ? ଖାଇଦେ, ଖାଇଦେ, ଖାଇଦେ। ସେ ଫୋନଟା ବନ୍ଦ କର। ସାମି କ'ଣ ଦେଖୁଛି? ଆଲସିଆନି, ଆଉ ଖାଇଦେ। ସାମି ପାପା ସଙ୍ଗ କେମିତି ଗୀତ, ସାମି କେମିତି ଗୀତ ଗାଏ ସାମି? One little two little. ଏତେ ସ୍ଲୋଲି କହିଲେ କେମିତି ଶୁଣାଯାଉ? କିଛି ଶୁଣା ହିଁ ଯାଉନି। ଭାତ ଡାଲି ତାପରେ ଅଣ୍ଡା, one little two little four little ଭାତ ବଲ୍ସ। ଆଉ କ'ଣ? 1 2 3।
ଓହୋ, ଓଲା।
ସାମିର ହେୟାର କଟ୍ ମୁଁ କରିଛି, ଦେଖନ୍ତୁ କେମିତି ଦେଖାଯାଉଛି ସିଏ ଘରେ। ଅଧା ମୁଁ ଚୁଟି ଉଡ଼େଇ ଦେଇଛି ତାର, ହଲେଇଲା ଆଉ ଚୁଟିଟା ଭଲସେ କାଟି ହେଲାନି, ଆଉ କାନ୍ଦିଲା ମୁଁ କାଟିବିନି ବୋଲି। ଆଉ ଆଖିରେ ପଡୁଛି ଚୁଟି ଗୁଡ଼ା, ନ କାଟିଲେ କେମିତି ହବ? ହଁ, ଭେରି ଗୁଡ୍ ସାମି। ଗୁଡ୍ ମର୍ଣ୍ଣିଂ ତ କୁହ ସମସ୍ତଙ୍କୁ।
Sami, sit here. Hi, good morning everyone.
Good morning, good morning everyone ବି କହିଦବ ସମସ୍ତଙ୍କୁ।
Sami.
ଚାଲନ୍ତୁ ବ୍ରେକଫାଷ୍ଟରେ ମୁଁ କ'ଣ ବନଉଛି ଦେଖିବା। ମୁଁ ବ୍ରେକଫାଷ୍ଟରେ ଏବେ ଅମଲେଟ୍ ବନେଇବି। ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟର ଆଉ ଗୋଟେ ଅନିଅନ୍ ନେଇଯାଇଛି। ତାକୁ କାଟିକି ଛୋଟ ଛୋଟ କରିକି ଏବେ ଅମଲେଟ୍ରେ, ସରି, ଅଣ୍ଡାରେ ପକାଇଦେବି। ଅଣ୍ଡା ହେଲା 2ଟା ଅଣ୍ଡା ନେଇଛି ମୁଁ ଏଠି। ଆଉ ସେଥିରେ କଞ୍ଚା ଲଙ୍କା ବି କାଟିକି ପକାଇଦେଲି ଟିକେ ରାଗ ହେବା ପାଇଁ, ଆଉ ସେଥିରେ ଲୁଣ ପକାଇ ଭଲସେ ଫେଣ୍ଟିଦେଲି। ତ ଆପଣମାନେ ତ ନିହାତି ଘରେ ଅମଲେଟ୍ ବନଉଥିବେ, ଆଉ ଯେଉଁମାନେ ବି ଅମଲେଟ୍ ବନାନ୍ତି, ଆଉ ଯଦି ଆପଣ ମର୍ଣ୍ଣିଂରେ ଖାଲି ଅମଲେଟ୍ ଖାଉଛନ୍ତି, ଖାଲି ଅମଲେଟ୍ ନ ଖାଇକି ସେଥିରେ ଫିଲିଂ ହେବା ପାଇଁ ଟିକେ ଆପଣମାନେ ସେଥିରେ ଟିକେ କ୍ୟାରେଟ୍ ଆଉ ଟିକେ କ୍ୟାବେଜ୍ ବି ଆଡ଼୍ କରିପାରିବେ। ସେଥିରେ ସେଇଟା ଆଉ ଟିକେ ବେଶୀ ଫିଲିଂ ଦିଏ ଯଦି ଆପଣ ଖାଲି ଅମଲେଟ୍ ବ୍ରେକଫାଷ୍ଟ ନେଉଛନ୍ତି। ତ ମୁଁ ସେମିତି ବି ବନାଏ ଆଜି, ବଟ୍ ମୁଁ ନର୍ମାଲ୍ ଅମଲେଟ୍ ବନେଇଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନଉଛି। ସାମି ଚାଲ ଭାତ ଖାଇବା। ସାମି କ'ଣ କରୁଛୁ ଏଟା?
ମୁଁ apple ବନୁଛି।
ବନ।
ये देखो मामा।
ଭଲସେ କଲର କର, ବର୍ଡର ବାହାରକୁ ଯିବନି ଯେମିତି ହେଲା।
ଓକେ।
ହୁଁ।
ହୋଲ୍ଡ, ହାତଟା ରଖ, ଖାତା ଉପରେ ରଖିକି କର କଲର୍। ହଁ,
Oh no, just make outside.
ଭଲସେ କର।
Mommy, why you make big apple?
Because apple is big.
Yeah, because it's bigger than me.
ଭଲ ଦେଖାଯାଉଛି ତ,
Huh?
ଭଲ ଦେଖାଯାଉଛି ବଡ଼ ଆପେଲଟା।
And because I just throw outside because I need to make a small apple.
ହାତଟା ଖାତା ଉପରେ ରଖିଲେ ଯିବନି। ହଁ। ତ ଗାଇସ୍, ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆଜି ବନେଇଛି ଗୋଟେ ହ୍ୱିଟ୍ କୁକିଜ୍। ତ ଆପଣମାନଙ୍କୁ ସେଇଟା ଦେଖେଇବାକୁ ଯାଉଛି କି ତା ରେସିପି କ'ଣ। ଆଉ ବଢ଼ିଆ ଇଜି ରେସିପି ଏଇଟା, ଆପଣମାନେ ପିଲାମାନଙ୍କ ପାଇଁ ଘରେ ବନେଇ ପାରିବେ। ସେମାନେ ବାହାରର କୁକିଜ୍ କାହିଁ ଦେବେ, ଆପଣ ଘରେ ଇଜିଲି ବନେଇ ପାରିବେ। ଆଜି ମୁଁ ଆପଣମାନଙ୍କୁ କରେଇରେ ଆଉ ଓଭେନରେ ଦୁଇ ପ୍ରକାର ବନେଇକି ଦେଖେଇବି। ଆଉ ଏଇଟା ଆପଣମାନେ ଆସୁଛି ଆଗକୁ ଦୀପାବଳି, ତ ଆପଣମାନେ କାହାକୁ ସେଥିରେ ଗିଫ୍ଟ ବି କରିପାରିବେ ବନେଇକି। ତ ଏଇଟା ଗୋଟେ ବଢ଼ିଆ ଗିଫ୍ଟ ଆଇଡ଼ିଆ, ଯେତେବେଳେ ଆପଣ କୁକିଜ୍ ସେତିକି ବନେଇ ପାରିବେ, ବନେଇକି ଆରାମସେ କାହାକୁ ଗିଫ୍ଟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ରେସିପିଟା। ତ ମୁଁ ତା ପାଇଁ ଏଠି ନେଇଛି 100 ଗ୍ରାମ ବଟର୍, ଅନସଲ୍ଟେଡ଼ ବଟର୍ ଯେଉଁ ଆସେ 100 ଗ୍ରାମରୁ ଗୋଟେ ପ୍ୟାକେଟ୍ ବଟର୍, ସେଇଟା ପୁରା ନେଇଯିବେ। ତାକୁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବେ ଭଲ କରିକି। ଆପଣମାନଙ୍କ ଯଦି ସଲ୍ଟେଡ଼ ବଟର୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, ସଲ୍ଟେଡ଼ ବଟର୍ ବି ଆପଣ ଆରାମସେ ୟୁଜ୍ କରିପାରିବେ। ତାକୁ ଗୋଟେ ୱିସ୍କରର ସହାୟତାରେ ତାକୁ ଭଲସେ ୱିସ୍କ କରିଦେବେ, ଯେମିତିକି ଭଲସେ ତା'ର କମ୍ପ୍ଲିଟଲି ତା ୟେଲୋ କଲର୍ରୁ ହ୍ୱାଇଟ୍ କଲର୍ ହେଇଯିବ ଭଲ ଭାବରେ, ଯେମିତିକି ଭଲସେ ମେଲ୍ଟ ହେଇଯିବ ବଟର୍ଟା। ତାପରେ ମୁଁ ସେଥିରେ ମିଶାଇ ଦେବି half cup of powder sugar. ଦେଖିବେ, ମିଶାଇକି ତାକୁ ଭଲ କରିକି ଏବେ ଦୁଇଟାକୁ ଚିନି ଆଉ ସୁଗରକୁ, ସରି, ଚିନି ଆଉ ବଟର୍କୁ ଭଲ ଭାବରେ ମିଶାଇ ଦେବେ, ଯେମିତିକି ଦୁଇଟା ଭଲ ଭାବରେ ମିଶିଯିବ। ତାକୁ ଭଲ କରି ଏବେ ୱିସ୍କ କରିଦେବି। ଦେଖନ୍ତୁ, ଏବେ ଚିନି ଆଉ ବଟର୍ ଭଲ ଭାବରେ ମିଶିଗଲାଣି। ତାକୁ ଟିକେ ଟିକେ ସମୟ ପାଇଁ ଆପଣଙ୍କ ପାଖରେ ଯଦି ବିଟର୍ ଥିବ, ତାକୁ ବିଟର୍ ଯଦି ଆପଣ ବିଟ୍ କରିଦେବେ, ସେଇଟା ବହୁତ ଇଜିଲି ଜଲ୍ଦି ହେଇଯାଏ। ଦେଖନ୍ତୁ, ଏବେ ଭଲସେ ମିଶିଗଲାଣି ଆଉ କଲର୍ ବି ତାର ଧୀରେ ଧୀରେ ହ୍ୱାଇଟ୍ ହେଇ ଆସିଲାଣି। ତ ଇଏ କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ପକାଇବି। 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବି ଏଥିରେ। ଭ୍ୟାନିଲା ଏସେନ୍ସ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଚାଲନ୍ତୁ ଏବେ ନେଇଯିବା ହ୍ୱିଟ୍। ମୁଁ ହ୍ୱିଟ୍ କୁକିଜ୍ ଏଠି ବନେଇଛି, ତ ଆପଣ ଚାହିଁଲେ ଆପଣ ଏଠି ମଇଦା ବି ନେଇପାରିବେ ତା ବଦଳରେ। ତ ସେଥିରେ ମୁଁ ପକାଇଲି half teaspoon baking powder, 1 cup wheat powder, wheat flour ଆଉ 1 teaspoon, half teaspoon ମୁଁ ଏଥିରେ ପକାଇଛି ବେକିଂ ପାଉଡ଼ର। ତାକୁ ପକାଇକି ଭଲ କରି ସିଭ୍ କରିନେବା। ତାକୁ ଯେମିତି ସିଭ୍ କଲେ ତାକୁ ଦୁଇଟାକ ଇନଗ୍ରିଡ଼ିଏଣ୍ଟସ୍ ଭଲସେ ମିଶିଯାଏ। ତ ଏଠି ତାକୁ ଭଲସେ ସିଭ୍ କଲା ପରେ ମୁଁ ଏଥିରେ ଏବେ ପକାଇବି ହାଫ୍ କପ୍ ଆଉ 1/4 କପ୍ ମୁଁ ଏଥିରେ ପକାଉଛି ଚକୋଲେଟ୍ ଚିପ୍ସ। ଚକୋଲେଟ୍ ଆମେ ଏଠି wheat cookies, wheat chocolate chips cookies ବନାଉଛୁ। ତ ଆମେ ଏମିତି ତାକୁ 1/4 cup choco chips ନେଇକି ତାକୁ ହାତ ଭଲସେ ଧୋଇକି ତାକୁ ଏବେ ମିକ୍ସ କରିନେବା। ଯେମିତିକି ଅଟାକୁ ଆମେ ମିକ୍ସ କରିବୁ, ସେଇ ଟାଇପ୍ର ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବେ ମିଶିଯାଇଛି ଆଉ ଯେମିତିକି ଅଟା ଚକଟିଲା ପରେ ଅଟା ଗୋଲା ରେଡ଼ି ହେଇଯାଏ, ସେଇ ଟାଇପ୍ର ବନିକି ଏବେ ରେଡ଼ି ହେଇଯାଇଛି। ତ ଏବେ ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କର ଯେଉଁ ଡୋଟା ଟିକେ ଟାଣ ଅଛି, ତ ସେଇଟା ଆପଣ ଏଥିରେ ଆପଣ ଟିକେ ମିଲ୍କ ମିଶାଇ ପାରିବେ। ମୋତେ ଲାଗିଲା ମୋର ଟିକେ ଟାଣ ଅଛି, ତ ମୁଁ ସେଥିରେ ଟିକେ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ମିଲ୍କ ମିଶାଇଛି, ୱାର୍ମ ଟେମ୍ପରେଚର୍ ମିଲ୍କ ମିଶାଇକି ତାକୁ ଭଲ କରିକି ତାକୁ ମିଶାଇ ଦେବା। ଯଦି ଆପଣଙ୍କୁ ଲାଗିଲା ଆପଣଙ୍କର ଡୋଟା ଟିକେ ପାଣିଆ ଅଛି, ତ ଆପଣ ଆଉ ଟିକେ ଅଟା ଆଡ଼୍ କରିପାରିବେ। ସେଇଟା ଗୋଟେ ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ଏମିତି କରିପାରିବେ। ତ ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଇଟା ପରଫେକ୍ଟ ଅଛି ବର୍ତ୍ତମାନ।
ଚାଲନ୍ତୁ, ମୁଁ ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ସେଥିରେ ମୁଁ ବଟର୍ ଗ୍ରୀସ୍ କରିଦେଇଛି। ଆଉ ଗୋଟେ ମୁଁ ବେକିଂ ଟ୍ରେ ନେଇଯାଇଛି, ସେଥିରେ ବି ମୁଁ ବଟର୍ ଗ୍ରୀସ୍ କରିଦେଇଛି। ତ ଚାଲନ୍ତୁ ଏବେ ଛୋଟ ଛୋଟ ଗୋଲା କରିନେବା। ତ ମୁଁ ଗୋଟେ ଛୋଟ ଗୋଳା ନେଇଛି ହାତରେ, ତାକୁ ଭଲସେ ରାଉଣ୍ଡ ସେପ୍ ଦେଇକି ମଝିରେ ଏମିତି ପ୍ରେସ୍ କରିଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ବଡ଼ ଗୋଲା ବି କରିପାରିବେ ଯଦି ଆପଣଙ୍କୁ ବଡ଼ ସାଇଜ୍ର କୁକିଜ୍ ଦରକାର। ମୋତେ ଛୋଟ ସାଇଜ୍ର ଦରକାର, ତ ମୁଁ ସେମିତି ବନେଇଛି। ଆଉ ମଝିରେ ସବୁ ଗୋଟେ ଡିଷ୍ଟାନ୍ସ ଦେବେ ଦୁଇଟା କୁକିଜ୍ ଭିତରେ, ତାହେଲେ ସ୍ପେସ୍ ଦେଲେ କ'ଣ ହେବ ନା ସେଟା ଫୁଲିଲା ବେଳେ ଗ୍ୟାପ୍ଟା ରହିବା ନିହାତି ଜରୁରୀ। ତ ମୁଁ ଆଗରୁ ମୋ ଓଭନକୁ ପ୍ରି ହିଟେଡ଼ କରିଦେଇଛି 15 ମିନିଟ୍ ପାଇଁ 180 ଡିଗ୍ରୀ ଟେମ୍ପରେଚରରେ। ଏବେ ମୁଁ 180 ଡିଗ୍ରୀ ଟେମ୍ପରେଚରରେ 12 ଟୁ 15 ମିନିଟ୍ ଯାଏଁ ତାକୁ ଓଭନରେ ବେକ୍ କରିବି। ଆଉ ଗୋଟେ ହେଲା, ଏବେ ମୁଁ କଡ଼େଇରେ ବି କେମିତି ବେକ୍ କରିବି ଆପଣ ଦେଖାଉଛି। କଡ଼େଇରେ ମୁଁ ଗୋଟେ ଏମିତି ଷ୍ଟାଣ୍ଡ ନେଇଛି, ଆପଣ ନର୍ମାଲ୍ ଷ୍ଟାଣ୍ଡ ବି ନେଇପାରିବେ। ମୋ ପାଖରେ ଷ୍ଟାଣ୍ଡ ନଥିଲା, ତ ମୁଁ କ'ଣ କରିଛି ନା ଏଇଟା ଗୋଟେ ମୋର ଇଡ଼ଲି ଷ୍ଟାଣ୍ଡଟା ଥିଲା, ତ ତାକୁ ମୁଁ ୟୁଜ୍ କରିଛି। ଆଉ କଡ଼େଇରେ ଭିତରେ ରଖିକି ତାକୁ 5 ମିନିଟ୍ ପାଇଁ ହାଇ ଟେମ୍ପରେଚରରେ ଫାଷ୍ଟ ଗରମ କରିନେଇଛି, ଯେଉଁ ଭଲସେ ଗରମ କରିଛି। ତାପରେ ତାକୁ ମୁଁ ଭିତରେ ରଖିଦେଇଥିଲି ଟିନ୍ଟାକୁ। 20 ଟୁ 25 ମିନିଟ୍ସରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିମ୍ବା ଲୋ ଫ୍ଲେମ୍ରେ ତାକୁ ଭଲସେ ଆପଣ ତାକୁ ବେକ୍ କରିବେ। ଲୋ ଫ୍ଲେମ୍ରେ ବେକ୍ କଲେ ତାର ସବୁଠୁ ବଢ଼ିଆ ସେ ରେଜଲ୍ଟ ଆସେ। ତ ଦେଖନ୍ତୁ, ଆଫ୍ଟର 15 ମିନିଟ୍ସ ପରେ, 12 ଟୁ 15 ମିନିଟ୍ ପରେ ଏଇଟା ହେଲା ଓଭନ୍ କୁକିଜ୍ ଆଉ ଏଇଟା ହେଲା ଯେଉଁ କଡ଼େଇରେ ବନେଇଥିଲି ସେ କୁକିଜ୍। ଦୁଇଟାକୁ କୁକିଜ୍ ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ, ଆପଣମାନଙ୍କ ସାଙ୍ଗକୁ ଗିଫ୍ଟ କରନ୍ତୁ ଦୀପାବଳିରେ, ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗେ। ନିହାତି ଘରେ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ବନିଲା ଏ କୁକିଜ୍। ଠିକ୍ ଅଛି। ଆଉ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଛି, ଆହୁରି ଆଗକୁ ମୁଁ ଭଲ ଭଲ ବେକିଂ ରେସିପି ଦେବି। ତ ଗାଇଜ୍, ଦେଖନ୍ତୁ, ଆମମାନଙ୍କର କୁକିଜ୍ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ତ ମୁଁ ଦେଖେଇଲି କେମିତି ବନେଇଲି, ଆଉ ପୁରା ଏକ୍ଜାକ୍ଟଲି ଏମିତି ବନାନ୍ତୁ ଆଉ ଲୋ ଫ୍ଲେମ୍ରେ ବନେଇବେ। ଯଦି ଆପଣମାନଙ୍କ କୁକିଜ୍ 10-15 ମିନିଟ୍ସରେ ହେଉନି, ତ ଆଉ 10 ମିନିଟ୍ସ ଆପଣ ଲୋ ଫ୍ଲେମ୍ରେ ତାକୁ ବେକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣ କଡ଼େଇରେ ବନାଉଛନ୍ତି ବି ଲୋ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ି ଦିଅନ୍ତୁ, ନହେଲେ ଓଭନରେ ବି ଆଉ 3 ଟୁ 4 ମିନିଟ୍ସ ବେକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ, ସେ ପରଫେକ୍ଟଲି ବନିଯିବ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଛି, ଗୋଟେ ଭାଙ୍ଗି ଯାଇଛି ଅଲରେଡ଼ି, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଜଷ୍ଟ ଏବେ ବ୍ରେକ୍ କରିଥିଲି, ଭିତରଟା ଦେଖନ୍ତୁ, ପରଫେକ୍ଟ ଅଛି ପୁରା। ଏଇଟାକୁ ବେକ୍ ଦେଖନ୍ତୁ, ପରଫେକ୍ଟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲର ସପୋର୍ଟ ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। Thank you for watching my video. Sami, want to say something?
Yeah.
କ'ଣ କହିବ କୁହ।
ଆଜି ମୁଁ ଇଏ ଦେଖ, ଆଜି କୁକି ମୁଁ ଖାଇଲି କୁକି।
ହଁ, ସାମି ଖାଇଲା କୁକି। ସେ ବାଏ ବାଏ ସମସ୍ତଙ୍କୁ।
Bye, ସମସ୍ତଙ୍କୁ।
ସମସ୍ତଙ୍କୁ ବାଏ ବାଏ। ତ ହ୍ୟାପି Happy Deepavali ଆସୁଛି ଆଗକୁ, ନାଇଁ କି ସାମି?
Bye.
ଆପଣମାନେ ଏମିତି କୁକିଜ୍ ବନେଇକି
And ଆଜି ମୁଁ happy Diwali. ଆଜି ବାପା decoration ଆସିଗଲା, ଇଏ ଦେଖ decoration ଆଜି and super and I say surprise and because and say bye bye and good night.
ହଁ, bye bye. ଆଉ ଗାଇସ୍ ଶୁଣନ୍ତୁ, ଆକ୍ଚୁଆଲି ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ତା ପୂର୍ବରୁ ମୁଁ ବାଏ ବାଏ କହିଦେଲି।
Go down.
ଆପଣମାନେ ଦୀପାବଳି ଆସୁଛି, ଦୀପାବଳିରେ ଆପଣମାନେ ଏମିତି ସବୁ କୁକିଜ୍ ବନେଇକି ବି ସମସ୍ତଙ୍କୁ ଗିଫ୍ଟ କରିପାରିବେ। ଏଇଟା ବହୁତ ବଢ଼ିଆ ଆଇଡ଼ିଆ, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ଆପଣମାନେ ଏମିତି କୁକିଜ୍ ବନେଇକି ଯେଉଁ ବି ଫ୍ରେଣ୍ଡସ୍ ଫ୍ୟାମିଲିକୁ ବି ଗିଫ୍ଟ କରିପାରିବେ। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ। Finally, bye bye, see you, tata.
Bye.